ନମସ୍କାର ମୋର ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ସମଗ୍ର ଓଡ଼ିଶା କାହିଁକି, ସାରା ଭାରତରେ ସ୍କୁଲମାନଙ୍କରେ ଯେଉଁ ଚର୍ଚ୍ଚାର ବିଷୟ ଏବେ ଏଫ୍ଏଲ୍ଏନ୍। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଫ୍ଏଲ୍ଏନ୍ ପାଠପଢ଼ା ଏକ ମୁଖ୍ୟ ବିଷୟ ପାଲଟିଛି, ଯାହାକି 2026-27 ପର୍ଯ୍ୟନ୍ତ ଚାଲିବ। ଆଉ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଫ୍ଏଲ୍ଏନ୍ କର୍ଣ୍ଣର। ପିଲାମାନଙ୍କ ପାଇଁ ଉପଯୁକ୍ତ ଏଫ୍ଏଲ୍ଏନ୍ ଟିଏଲ୍ଏମ୍ ପ୍ରସ୍ତୁତ କରିବା, ଯାହାକି କମ୍ ମୂଲ୍ୟରେ ଏବଂ ବିନା ଖର୍ଚ୍ଚରେ କହିଲେ ଚଳିବ। ତେବେ ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟିଏ ଏଫ୍ଏଲ୍ଏନ୍ କର୍ଣ୍ଣର ଦେଖେଇବି ଏବଂ ସେଥିରେ ଥିବା ଟିଏଲ୍ଏମ୍ ଗୁଡ଼ିକ ବିଷୟରେ କହିବି। ଦେଖନ୍ତୁ, ଏଇଟା ଗୋଟିଏ ଟିଏଲ୍ଏମ୍, ଯେଉଁଥିରେ ଗୋଟିଏ ପ୍ରଜାପତି, ଯେଉଁ ସଂଖ୍ୟା ଜ୍ଞାନ ଅଛି, ମୌଳିକ ସଂଖ୍ୟା ଜ୍ଞାନ, ସେଥିରେ ଦେଖନ୍ତୁ କେମିତି ଉଡ଼ି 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 ଯାଇ 10 ପାଖରେ ପହଞ୍ଚିବ। 1, 2, 3, 4, 5, 6, 7, 8, 9, ତାପରେ ସେ 10। ଏଇଟା ଗୋଟେ ଟିଏଲ୍ଏମ୍ ଆପଣ ରଖିପାରିବେ ସଂଖ୍ୟା ଜ୍ଞାନ ଦୃଷ୍ଟିରୁ। ଏଇ ମଧ୍ୟ ଗୋଟିଏ ଅନ୍ୟ ଏକ ଟିଏଲ୍ଏମ୍ ଦେଖନ୍ତୁ। ପିଲାମାନେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଜାଣିବେ। ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ଏଇ ସୂଚନା ଦେଇପାରିବେ, 1, 2, 3 ଏମିତି ସଂଖ୍ୟାକୁ ଦେଖେଇ ପାରିବେ। ଏହାପରେ ଦେଖନ୍ତୁ, ଏଇଟା ମଧ୍ୟ ପିଲାମାନେ ଯୁଗ୍ମ ସଂଖ୍ୟାକୁ ଜାଣିବେ। ଯୁଗ୍ମ ସଂଖ୍ୟା ତ ନାହିଁ, ତଥାପି ଗୋଟେ ଆକର୍ଷଣୀୟ ଟିଏଲ୍ଏମ୍ ସେମାନଙ୍କ ପାଇଁ ରଖିଲେ ବି ହେବ। ତାପରେ ଦେଖନ୍ତୁ, ଯେଉଁ ଭାଷା ଜ୍ଞାନ ଦେଖନ୍ତୁ, ଥ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ସେମାନେ ଜାଣିବେ। ଏହାପରେ ସେମାନେ ଦେଖନ୍ତୁ, ଗୋଟେ ବ ଅକ୍ଷର ଶବ୍ଦ, ବର ଗଛ, ଏହାପରେ ବିଷମ, ଏମିତି ଥିବା ଶବ୍ଦ ଗୁଡ଼ିକ, ବୀଣା, ଏଇ ଶବ୍ଦ ଗୁଡ଼ିକୁ ସେମାନେ ଜାଣିପାରିବେ। ଏଇ ବିଭିନ୍ନ ଅକ୍ଷର ଲେଖା ହେଇଛି ଏବଂ ଅକ୍ଷରକୁ ପାଥେୟ କରି ଶବ୍ଦ ଗୁଡ଼ିକୁ ଦିଆହେଇଛି, ପିଲା ଗୁଡ଼ିକ ଜାଣିବେ। ଇଏ ମଧ୍ୟ ଗୋଟିଏ ସୁନ୍ଦର ଟିଏଲ୍ଏମ୍, ଯାହାକୁ ଆପଣ ଏଫ୍ଏଲ୍ଏନ୍ କର୍ଣ୍ଣରରେ ରଖିପାରିବେ। ଇଏ ଦେଖନ୍ତୁ, ସଂଖ୍ୟାକୁ ଚିହ୍ନିବେ। ଗୋଟେ ମୟୂର ତିଆରି ହେଇଛି, ଗୋଟେ ଆକର୍ଷଣୀୟ ଜିନିଷ, ଯେଉଁଥିରେ ସଂଖ୍ୟା ଗୁଡ଼ିକୁ ଲେଖା ହେଇଛି। ପିଲାମାନେ ସଂଖ୍ୟାର ନାମ କହିବେ। ଯେହେତୁ ଆମର ମୌଳିକ ଭାଷା ଓ ସଂଖ୍ୟାର ଜ୍ଞାନ ପିଲାମାନଙ୍କୁ ଦିଆଯିବ। ଇଏ ହେଲା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଟିଏଲ୍ଏମ୍, ଯେଉଁଟାକି କିଛି ହାତରେ କରାଯାଇଛି, ମାଟିରେ ତିଆରି ହେଇଛି। ବିଭିନ୍ନ ବସ୍ତୁ ଏବଂ ବିଭିନ୍ନ ଏମିତି ମାଛ, ବଲ୍, ବିଭିନ୍ନ ଫଳ ଇତ୍ୟାଦି ହାତରେ ପିଲାମାନେ ତିଆରି କରିଛନ୍ତି। ଏଇଟା ମଧ୍ୟ ଆପଣମାନେ ଟିଏଲ୍ଏମ୍ କର୍ଣ୍ଣରରେ ରଖିପାରିବେ। ତାପରେ ଦେଖନ୍ତୁ, ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା 7 12, ଯାହାକି ନିହାତି ଜାଣିବା ଦରକାର। ଏସବୁ ଶବ୍ଦକୁ ଯିବ, ଶବ୍ଦ ପିଲାମାନେ ଜାଣିପାରିବେ। 7 12, ସେଥିରେ ଅଛି ରବିବାର, ସୋମବାର, ମଙ୍ଗଳବାର। ଏ ଦ୍ୱାରା ଗୋଟେ ଆକର୍ଷଣୀୟ ଟିଏଲ୍ଏମ୍, ଯେଉଁଥିରୁ ପିଲାମାନେ ଜାଣିପାରିବେ ବିଭିନ୍ନ ପ୍ରକାର ବାରର ନାମ। ତାପରେ ଦେଖନ୍ତୁ, ମୁଁ ନେଇଯିବି ଆପଣଙ୍କୁ ଚିତ୍ରକାର। ଚିତ୍ର ଦେଖିକିରି ପିଲାମାନେ କହିବେ। ଏହା ମଧ୍ୟ ଟିଏଲ୍ଏମ୍ରେ ଆପଣମାନେ ରଖିପାରିବେ। ଚିତ୍ରରେ ଲୋକଟି କ'ଣ କରୁଛି ବା ଚିତ୍ରରେ କ'ଣ କ'ଣ ଅଛି, ଏସବୁ ଜିନିଷକୁ ଦେଖିକିରି ପିଲାମାନେ କହିବେ ବା ପିଲାମାନଙ୍କ ପାଇଁ ଏହା ମଧ୍ୟ ଉପଯୋଗୀ ହେବ ଟିଏଲ୍ଏମ୍ ବା ଏଫ୍ଏଲ୍ଏମ୍ କର୍ଣ୍ଣରରେ ରଖିବା ପାଇଁ। ଦେଖନ୍ତୁ କେମିତି ପିଲାମାନେ ଏହାକୁ ଦେଖିକିରି କହିପାରିବେ ଏଥିରେ କ'ଣ କ'ଣ ଅଛି। ଏହାପରେ ଯିବା ଆଉ ଗୋଟିଏ ଟିଏଲ୍ଏମ୍ ପାଖକୁ। ଦେଖନ୍ତୁ, ଏହା ମଧ୍ୟ ସେଇ ଏଥିରେ କ'ଣ ସବୁ ଚାଷ ହୋଇଛି, କ'ଣ ସବୁ ଗଛ ଅଛି, ଏହା ମଧ୍ୟ ପିଲାମାନେ ଏଥିରେ କହିପାରିବେ। ଏହା ମଧ୍ୟ ଏଫ୍ଏଲ୍ଏନ୍ କର୍ଣ୍ଣରରେ ଆପଣମାନେ ରଖିପାରିବେ। ଇଏ ଦେଖନ୍ତୁ, କାଠି ଗଣିବା। ଆପଣ କିଛି କାଠି, ଗୋଟେ ପ୍ଲାଷ୍ଟିକ୍ ହେଉ କିମ୍ବା ଯେକୌଣସି ଗଛର ବାଉଁଶ କାଠି ହେଉ, ଅନ୍ୟ କୌଣସି କାଠିକୁ ସୁନ୍ଦର ଭାବେ ସଜେଇକି ରଖିପାରିବେ। ପିଲାମାନେ କାଠି ଗଣିକିରି ସଂଖ୍ୟାକୁ କହିବେ। ଏ ସଂଖ୍ୟା ଜ୍ଞାନକୁ ସେମାନଙ୍କର ବୃଦ୍ଧି କଲା। ତାପରେ ଦେଖନ୍ତୁ, କାର୍ଡ଼ବୋର୍ଡ଼ ବାକ୍ସ। କାର୍ଡ଼ବୋର୍ଡ଼ ବାକ୍ସ କ'ଣ? ଏଥିରେ ବିଭିନ୍ନ ପ୍ରକାର କାର୍ଡ଼ ଅଛି। ଦେଖନ୍ତୁ, ଏଇ ଶବ୍ଦ କାର୍ଡ଼। ପିଲାମାନେ ଚିତ୍ର ଦେଖିଲେ, ଚିତ୍ର ଜାଣିଲେ ଏଇଟା ଗୋଟେ ଶବ୍ଦ ବାଘ ବୋଲି ଲେଖା ହେଇଛି। ଆହୁରି ମଧ୍ୟ ଅନେକ ଦେଖନ୍ତୁ କ'ଣ ଅଛି। ଏଇ ଦେଖନ୍ତୁ, ଗୋଟିଏ ଶବ୍ଦ ମୁଁ ବାହାର, ଗୋଟିଏ ଅକ୍ଷର ବାହାର କଲି, ଗର ଅକ୍ଷରେ ଗି ଲେଖା ହେଇଛି। ତ ଏଇ ଅକ୍ଷର ବା ଯୁକ୍ତାକ୍ଷରରେ ଶବ୍ଦ ପିଲାମାନେ କହିପାରିବେ, ଯାହା ଯାହା ହେଇପାରିବ। ଭ ଦେଖନ୍ତୁ, ଭରେ ଭୟ ହଉ, ଏମିତି ମଧ୍ୟ ପିଲାମାନେ ଶବ୍ଦ କହିପାରିବେ ଏଇ କାର୍ଡ଼ ବୋର୍ଡ଼ ଦେଖିକିରି, କାର୍ଡ଼ ଦେଖିକିରି। ତାପରେ ଦେଖିବା ଆଉ କ'ଣ ଟିଏଲ୍ଏମ୍ରେ ରଖାଯାଇପାରିବ। ଏ ଦେଖନ୍ତୁ, କମଳା ଚିତ୍ର ଅଛି, କମଳା, ଏବଂ ପିଲାମାନଙ୍କୁ ଦେଖାଗଲା, ସେମାନେ କହିଲେ କମଳା। ଏହାପରେ ଦେଖନ୍ତୁ, ସଂଖ୍ୟା ମାରି, ଏଥିରେ ସଂଖ୍ୟା ପିଲାମାନେ ଗଣିବେ। କାର୍ଡ଼ ବାକ୍ସ ସେମାନଙ୍କର ମୌଳିକ ଭାଷାକୁ ଉନ୍ନତି କଲାବେଳେ ଆଉ ସଂଖ୍ୟା ମାରି ସଂଖ୍ୟାକୁ ଦେଖେଇବ ଏବଂ ସେଠି ଚିତ୍ର ଅଛି, ଚିତ୍ରକୁ ଦେଖି ପିଲାମାନେ କହିପାରିବେ। ଏମିତି ଅନେକ କିଛି ଆପଣମାନେ ରଖିପାରିବେ ଟିଏଲ୍ଏମ୍ କର୍ଣ୍ଣରରେ। ଏଇଟା ହେଉଛି ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ସମ୍ପୂର୍ଣ୍ଣ ଟିଏଲ୍ଏମ୍ କର୍ଣ୍ଣରଟିକୁ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ବିଦ୍ୟାଳୟରେ ଆପଣମାନେ ଏମିତି ଟିଏଲ୍ଏମ୍ କର୍ଣ୍ଣର କରନ୍ତୁ, ଯାହାକି ଆକର୍ଷଣୀୟ ହେବା ଦରକାର। କାହିଁକିନା ଟିଏଲ୍ଏମ୍ ଅନେକ ଅଛି, ଯଦି ପିଲାଙ୍କୁ ଆକର୍ଷିତ ନ କରେ, ସେମାନେ ତା ପ୍ରତି ଆଗ୍ରହ କରିବେ ନାହିଁ। ତେଣୁ ଆକର୍ଷଣୀୟ ଟିଏଲ୍ଏମ୍ ହେବା ଦରକାର, ବହୁତ ସୁନ୍ଦର ହେବା ଦରକାର। ଧନ୍ୟବାଦ।